ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ବଶିଷ୍ଠ ବିଶ୍ଵାମିତ୍ର ବିଷୟର ଅଭ୍ୟାସ କାର୍ଯ୍ୟର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପିଲାମାନେ, ତୁମେ ପୂର୍ବ ଭିଡ଼ିଓରେ ଦେଖିଥିବ ପ୍ରଶ୍ନ ଉତ୍ତର 3 ନମ୍ବର ପର୍ଯ୍ୟନ୍ତ କରାଯାଇଥିଲା। ବର୍ତ୍ତମାନ ତାହେଲେ 4 ନମ୍ବରଠୁ ଆରମ୍ଭ କରିବା। ଯଦି ତୁମେ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ନ ଦେଖିଥିବ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ନିଶ୍ଚୟ ଦେଖିନେବ। ବର୍ତ୍ତମାନ ତାହେଲେ 4 ନମ୍ବର ଦେଖ। 4 ନମ୍ବର କ'ଣ ଜାଣିଛ? ଲଙ୍ଗ କ୍ୱେଶ୍ଚନ୍ ଅଛି। ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ପଠିତ କବିତାକୁ ଆଧାର କରି ବଶିଷ୍ଠଙ୍କ ଚରିତ୍ରର ମହନୀୟତା ବର୍ଣ୍ଣନା କର। ଏହାର ଉତ୍ତର ହେଉଛି, କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ବିଶ୍ଵାମିତ୍ର କବିତାଟି ଏକ ନୈତିକ ଭାବାଦର୍ଶମୂଳକ ସୃଷ୍ଟି। ପୌରାଣିକ ଆଖ୍ୟାୟିକାର ଅନ୍ତରାଳରେ ଉକ୍ତ କବିତାରେ କବି ଶ୍ରୀଯୁକ୍ତ ପଟ୍ଟନାୟକ ଜୀବନର ମହତ୍ତ୍ୱ ରହିଛି କ୍ଷମା ଦେବାରେ ଭଳି ଏକ ମହାନ ସତ୍ୟର ପରିପ୍ରକାଶ ଘଟାଇଛନ୍ତି। ଏହି ମହାନ ସତ୍ୟର ପରିପ୍ରକାଶ ଘଟିଛି ବଶିଷ୍ଠଙ୍କ ଚରିତ୍ରରେ। ମହାନ ଆଦର୍ଶର ଉତ୍ସ ବଶିଷ୍ଠ ଋଷି ଥିଲେ ସତ୍ୟ, କ୍ଷମା ଓ ନ୍ୟାୟର ମୂର୍ତ୍ତିମନ୍ତ ବିଗ୍ରହ। ସେ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିବାକୁ କୁଣ୍ଠା କରନ୍ତେ ବିଶ୍ୱାମିତ୍ର କ୍ରୋଧ ଜର୍ଜରିତ ହୋଇ ବଶିଷ୍ଠଙ୍କ ପୁତ୍ରମାନଙ୍କୁ ବିନାଶ କରିଥିଲେ। ବିଶ୍ୱାମିତ୍ରଙ୍କର ଏଭଳି ଆଚରଣରେ ବଶିଷ୍ଠଙ୍କ ମଧ୍ୟରେ ପ୍ରତିକ୍ରିୟା ଥିଲେ ମଧ୍ୟ ତାହା ସେ ପ୍ରକାଶ କରିନଥିଲେ। କିନ୍ତୁ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଥିଲେ। ବିଶ୍ୱାମିତ୍ରଙ୍କ ଉପରେ ତାଙ୍କର ଅତ୍ୟନ୍ତ ଘୃଣାଭାବ ଜାତ ହୋଇଥିଲା। ଏକଦା ଅରୁନ୍ଧତୀ ପାପକର୍ମ ନିର୍ମିତ ଲବଣର ଅଭାବ ଅନୁଭବ କଲେ। ଏ ବିଷୟରେ ସେ ବଶିଷ୍ଠଙ୍କୁ ଜଣାଇଲେ। ବଶିଷ୍ଠ ଅରୁନ୍ଧତୀଙ୍କୁ ବିଶ୍ୱାମିତ୍ରଙ୍କ ଘରୁ ଲବଣ ଆଣିବାକୁ ଉପଦେଶ ଦେଲେ। ବଶିଷ୍ଠଙ୍କର ଏଭଳି ଉପଦେଶ ତଥା ନିର୍ଦ୍ଦେଶ ଅରୁନ୍ଧତୀଙ୍କ ଅନ୍ତରକୁ ବାଧିଲା। କାରଣ ଯେଉଁ ବିଶ୍ୱାମିତ୍ରଙ୍କ ପାଇଁ ତାଙ୍କୁ ପୁତ୍ରଶୋକ ସହ୍ୟ କରିବାକୁ ପଡ଼ୁଛି, ସେ ତାଙ୍କ ନିକଟକୁ ଲବଣ ପାଇଁ ଯିବେ। ବଶିଷ୍ଠଙ୍କ ପରାମର୍ଶକୁ ଅରୁନ୍ଧତୀ ଭାଗ୍ୟର ଉପହାସ ବୋଲି ବିଚାର କରି ଆବେଗପ୍ରାଣ ହୋଇଉଠିଲେ। ଅରୁନ୍ଧତୀଙ୍କୁ ପ୍ରବୋଧନା ଦେଇ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି ବୋଲି ପ୍ରକାଶ କଲେ। ବିଶ୍ୱାମିତ୍ରଙ୍କ ପ୍ରତି ବଶିଷ୍ଠଙ୍କର ସ୍ନେହ, ପ୍ରେମ ତଥା ଅହିଂସା ଭାବ ତାଙ୍କ ହୃଦୟରେ ଉଦାରତା ତଥା କ୍ଷମା ଗୁଣର ମହନୀୟତା ପ୍ରକାଶ କରେ। ବଶିଷ୍ଠଙ୍କର ଏତାଦୃଶ ଆଚରଣରେ ତାଙ୍କୁ ବିନାଶ କରିବାକୁ ଆସିଥିବା ବିଶ୍ୱାମିତ୍ର ତାଙ୍କର ପଦାନତ ହୋଇଛନ୍ତି। କ୍ଷମା ବଳରେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ହୃଦୟରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ତେଣୁ ସେ କିଭଳି କ୍ଷମାଶୀଳ ଓ ମହନୀୟ ଚରିତ୍ର ସମ୍ପନ୍ନ ଥିଲେ, ତାହା ବଶିଷ୍ଠଙ୍କ ଆଚରଣରୁ ସ୍ପଷ୍ଟ ହୋଇପାରିଛି। ଖ ନମ୍ବର ଦେଖ, ବିଶ୍ୱାମିତ୍ରଙ୍କୁ ମହର୍ଷି ସମ୍ବୋଧନା କରିବା ପାଇଁ ବଶିଷ୍ଠ ଏତେ ବିଳମ୍ବ କଲେ କାହିଁକି? ଏହାର ଉତ୍ତର ହେଉଛି, ବଶିଷ୍ଠ ବିଶ୍ୱାମିତ୍ର କବିତାଟି କବି ଅନନ୍ତ ପଟ୍ଟନାୟକଙ୍କର ଏକ ଚମତ୍କାର କବିତା। ଏହା ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ହିଂସା, କ୍ରୋଧ ଓ ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା ଏହି କବିତାଟିର ମର୍ମ କଥା। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିଲେ। ଫଳରେ ସେ କ୍ରୋଧ ଜର୍ଜରିତ ହୋଇ ବଶିଷ୍ଠଙ୍କର ବହୁ କ୍ଷତି ସାଧନ କଲେ ଏବଂ ତାଙ୍କର ପୁତ୍ରଗଣଙ୍କୁ ନିର୍ମମ ଭାବେ ହତ୍ୟା କଲେ। ତଥାପି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷିର ମାନ୍ୟତା ଦେଉନଥିଲେ। ସେ ବିଶ୍ୱାମିତ୍ରଙ୍କର ଚରିତ୍ର ଖୁବ୍ ଭଲ ଭାବେ ଅଧ୍ୟୟନ କରିଥିଲେ। ସେ ବୁଝିଥିଲେ ଯେ ତାଙ୍କୁ ମହର୍ଷିର ମାନ୍ୟତା ଦେଲେ ତାଙ୍କର ଅହଙ୍କାର ଆହୁରି ବଢ଼ିଯିବ ଏବଂ ତାଙ୍କର ରାଜସିକ ମନୋବୃତ୍ତି ତାଙ୍କୁ ଅଧର୍ମ ଓ ଅକଲ୍ୟାଣର ପଥକୁ ଟାଣିନେବ। ଦିନେ ରାତିର ଅନ୍ଧକାର ଭିତରେ ବଶିଷ୍ଠଙ୍କ କୁଟୀର ପାଖରେ ଛପି ରହି ବିଶ୍ୱାମିତ୍ର ବଶିଷ୍ଠ ଓ ତାଙ୍କ ପତ୍ନୀ ଅରୁନ୍ଧତୀଙ୍କର କଥୋପକଥନ ଶୁଣିବାକୁ ପାଇଲେ। ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ବଶିଷ୍ଠଙ୍କର ତାଙ୍କ ପ୍ରତି କୌଣସି ଘୃଣା ବା ନ୍ୟୁନତାବୋଧ ନାହିଁ ଏବଂ ସେ ତାଙ୍କୁ ନିଜର ପୁତ୍ର ଭଳି ଭଲ ପାଆନ୍ତି, ସେତେବେଳେ ସେ ନିଜର ଭୁଲ ବୁଝିପାରିଲେ ଏବଂ ଅନୁତାପ ଦଗ୍ଧ ହୋଇ ବଶିଷ୍ଠଙ୍କ ପାଦତଳେ ପଡ଼ି ଅଶ୍ରୁଜଳରେ ଭାସି ଉଠିଲେ ଏବଂ ତାଙ୍କୁ କ୍ଷମା ଭିକ୍ଷା କଲେ। ତାଙ୍କର ଅନ୍ତର ପରିଶୁଦ୍ଧ ହୋଇଛି ଏବଂ ଏକ ଦିବ୍ୟ ସାତ୍ତ୍ୱିକ ସତ୍ତାରେ ସେ ମହର୍ଷିର ମାନ୍ୟତା ଲାଭ କରିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ବଶିଷ୍ଠ ତାଙ୍କୁ ତଳୁ ଉଠାଇ ଆଲିଙ୍ଗନ କଲେ ଏବଂ ମହର୍ଷି ବୋଲି ସମ୍ବୋଧନ କଲେ। 5 ନମ୍ବର ଦେଖ, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ପାଖ କୋଠରୀରେ ରଖିବା। କ ନମ୍ବର, ମାଧବ, କେଶବ, ବାସବ, ପାଶବ। ତାହେଲେ ଅସମ୍ପୃକ୍ତ ଶବ୍ଦଟି କେଉଁଟି ନା ପାଶବ। କାରଣ କ'ଣ ନା ମାଧବ, କେଶବ, ବାସବ ଏମାନଙ୍କର ଶ୍ରୀକୃଷ୍ଣଙ୍କର ନାମ ଅନୁସାରେ ଯାଉଛି, କିନ୍ତୁ ପାଶବ ଗୋଟିଏ ପଶୁତୁଲ୍ୟ। ଖ ନମ୍ବର ଦେଖ, ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ। ଏଥିରେ ଅସମ୍ପୃକ୍ତ କେଉଁ ଶବ୍ଦଟି ନା ସଞ୍ଚରିଲେ।
କାରଣ ଉତ୍ତରିଲେ, ପଚାରିଲେ, ଉଚ୍ଚାରିଲେ ଏଗୁଡ଼ାକ ସମାନ ଆସୁଛି, କିନ୍ତୁ ସଞ୍ଚରିଲେ ଅଲଗା ଆସୁଛି। ଗ ନମ୍ବର ଦେଖ, ମହାମତି, ମହାଭୀତି, ମହାସତୀ, ମହାଯତି। କିନ୍ତୁ ଏଠାରେ ମଧ୍ୟ ଅସମ୍ପୃକ୍ତ କେଉଁଟା ଲାଗୁଛି ନା ମହାଭୀତି, କାହିଁକି ନା ମହାମତି, ମହାସତୀ, ମହାଯତି ଏଗୁଡ଼ାକ ମିଶୁଛି। 6 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ଅସଜଡ଼ା ଶବ୍ଦଗୁଡ଼ିକୁ ଠିକ୍ ଭାବରେ ଲେଖିବା। କ ନମ୍ବର ଦେଖ, ଦେବତାରେ ଭଲା ମହିୟାନ କେଉଁପରି ମୁହିଁ ଜାଣିଥାନ୍ତି। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ ନା ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଖ ନମ୍ବର ଦେଖ, ବିଶ୍ଵାମିତ୍ର ଯାଇ ପାଶେ କିଞ୍ଚିତ ଲବଣ ମାଗିଆଣ ଘରେ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ ନା ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ଵାମିତ୍ର ଘରେ। ଗ ନମ୍ବର ଦେଖ, କରବାଳ କରେ ଏ ଶାଣିତ ଜାଣି ମୁଁ ଆଜି ଆସିଥିଲି ଯେ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ ନା ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। 7 ନମ୍ବର ଦେଖ, ଯେପରି ଉତ୍ଯୁକ୍ତ ତରଳ ଉତ୍ତରଳ ହେଉଛି, ସେହିପରି ଉତ୍ ପୂର୍ବରେ ବ୍ୟବହାର କରି ଆଉ ଦୁଇଟି ଶବ୍ଦ ଲେଖିବା। କ'ଣ ନା ଉଚ୍ଚକିତ ସମାନ ଉତ୍ଯୁକ୍ତ ଚକିତ, ଉଚ୍ଚାରଣ ଉତ୍ଯୁକ୍ତ ଚାରଣ। 8 ନମ୍ବର ଦେଖ, ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି। ଏହି ପଙ୍କ୍ତିରେ ଶ୍ରାବଣର ବର୍ଷା କେଉଁ ଭାବକୁ ସୂଚାଉଛି, ତାହା ନିମ୍ନରୁ ବାଛି ଲେଖିବା। ଏହାର ଉତ୍ତର କ'ଣ ହେବ ନା କରେ କ'ଣ ଦେଇଛି? ଅରୁନ୍ଧତୀଙ୍କ ଆନନ୍ଦ, ସେ ଆନନ୍ଦରେ ଅଛନ୍ତି, ସେଇଟା ହେବନି। ଖରେ ଅଛି ଅରୁନ୍ଧତୀଙ୍କ ଦୁଃଖ, ସେଇଟା ବି ହେବନି। ଗରେ ଅରୁନ୍ଧତୀଙ୍କ ଅନୁତାପ, କାହିଁକି ନା ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ସେ ଅନୁତାପ ଯେତେବେଳେ ଦୁଃଖ କରୁଛନ୍ତି, ସେତେବେଳେ ତାଙ୍କ ଆଖିରୁ ସେ କ'ଣ ଲତକ ଝରୁଛି। ଆଖିରୁ ଦୁଃଖ କଲେ କ'ଣ ହେବ ଯେ ଆମ ଯେମିତି ଆଖିରୁ ଧାର ଧାର ହୋଇ ପାଣି ଝରିଯାଏ, ତାହେଲେ ସେଇଟାକୁ ବୁଝାଉଛି ଅରୁନ୍ଧତୀଙ୍କ ଅନୁତାପ। ଘରେ ଶ୍ରାବଣ ମାସର ବର୍ଷା, ସେଇଟା ବି ହେବନି। ତାହେଲେ ସଠିକ୍ ଉତ୍ତର ହେବ ଗ, ଅରୁନ୍ଧତୀଙ୍କ ଅନୁତାପ। 9 ନମ୍ବର ଦେଖ, ଆସ ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକୁ ଗଦ୍ୟରେ ଲେଖିବା। କ ନମ୍ବର ପଦରେ କ'ଣ ଲେଖା ଅଛି ନା ନିର୍ଝରର ହୃଦୟ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। ଏହାକୁ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ ନା ନିର୍ଝରର ହୃଦୟ ଘୋଷ ଭଳି ଆବେଗ ଓ ଉଚ୍ଛ୍ୱାସକୁ ଜଣାଇଲେ। ଖ ନମ୍ବର କ'ଣ ଅଛି? ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟର ଏ ଉପହାସ ପରି। ଏହାକୁ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ? ହେ ମହର୍ଷି, ଏହି ଅଦ୍ଭୁତ ଆଦେଶ ସତେ ଯେଭଳି ଭାଗ୍ୟର ଉପହାସ ପରି ଅଟେ। ଗ ନମ୍ବର କ'ଣ ଅଛି? ବାତ୍ୟା ନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟି ଦେଲା ଆଣି। ଏହାକୁ ଗଦ୍ୟରେ ଲେଖିଲେ କ'ଣ ହେବ? ସତେ ଯେଭଳି ବାତ୍ୟା କେଉଁଠାରୁ ଏକ ଶାଳବୃକ୍ଷକୁ ଆଣି ପାଦଦେଶରେ ପିଟିଦେଲା। ଘ ନମ୍ବର, ନୁହଁ ତ ଏ ଋତୁ ପରିହାସ ଝିଙ୍ଗାସି ତ କହୁ ନାହିଁ ଛଳି। ଏହାକୁ ଗଦ୍ୟରେ ଲେଖିଲେ କ'ଣ ହେବ ନା ସତରେ ଏହା ତୁମର ପରିହାସ ନୁହେଁ ତ, ତୁମେ ଛଳନାରେ ଝିଙ୍ଗାସି କରି ଏଭଳି କହୁନାହଁ ତ? 10 ନମ୍ବର ଦେଖ, ପାଶବ ପ୍ରୟାସ କହିଲେ କେଉଁ ଅର୍ଥକୁ ବୁଝାଏ, ତାହା ତଳେ ଥିବା ଉତ୍ତରରୁ ବାଛି ଲେଖିବା। କରେ ଜୀବନରୁ ମାରିଦେବା, ହେବ ନାହିଁ। ଖରେ ଖଣ୍ଡାରେ ହାଣିବା, ହେବ ନାହିଁ। ଗରେ ହତ୍ୟା କରିବା, ହେବ ନାହିଁ। ପଶୁତୁଲ୍ୟ ଚେଷ୍ଟା। ଘ ନମ୍ବର ତାହେଲେ ଏହାର ଉତ୍ତର ଠିକ୍ ହେବ, ପଶୁତୁଲ୍ୟ ଚେଷ୍ଟା। 11 ନମ୍ବର ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ଉପଯୁକ୍ତ ସମ୍ପର୍କ ରହିଛି ତାକୁ ଯୋଡ଼ିବା। କ ସ୍ତମ୍ଭରେ କ'ଣ ଅଛି? ମଧୁମୟ। ଖରେ କେଉଁଟା ହେବ? ମଧୁମୟ ସୁର। ତିମିରିତ, ଖ ସ୍ତମ୍ଭରୁ କେଉଁଟା ହେବ? ତିମିରିତ ଘର। ସ୍ଫୁରିତ, ଖ ସ୍ତମ୍ଭର କେଉଁଟା ହେବ? ସ୍ଫୁରିତ ଅଧର। ଶୋକାତୁରା, ଖ ସ୍ତମ୍ଭର କେଉଁଟା ହେବ? ଶୋକାତୁରା ଜନନୀ। ଉତ୍ତରଳ, ଖ ସ୍ତମ୍ଭରୁ କେଉଁଟା ହେବ? ଉତ୍ତରଳ ଅଶ୍ରୁ। ପାଶବର କ'ଣ ହେବ? ପ୍ରୟାସ। 12 ନମ୍ବର ଦେଖ, କ୍ଷମାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରି ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଏହାର ଉତ୍ତର କ'ଣ ଲେଖିବା ନା କ୍ଷମା ହେଉଛି ସ୍ୱର୍ଗୀୟ। ମାନବ ଜୀବନରେ କ୍ଷମାର ସ୍ଥାନ ହେଉଛି ମହାନ। କ୍ଷମା ଗୁଣର ଅଧିକାରୀ ହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆୟତ୍ତ କରିପାରେ। କ୍ଷମାର ବିପରୀତ ହେଉଛି ଦଣ୍ଡ। ଦଣ୍ଡ ଦେବାର ଅଧିକାରୀ କ୍ଷମା ଆଚରଣ କଲେ କ୍ଷମା ଗୁଣର ମହତ୍ତ୍ୱ ବୃଦ୍ଧି ପାଏ। ଦଣ୍ଡ ଦେବାର ଅଧିକାରୀ ରାଜା, କିନ୍ତୁ ରାଜଦଣ୍ଡ ଅପେକ୍ଷା କ୍ଷମାର ମୂଲ୍ୟ ଅଧିକ, କାରଣ ରାଜା ସିଂହାସନରେ ବସି ଦଣ୍ଡ ନିର୍ଦ୍ଧାରଣ କରନ୍ତି। ରାଜାଙ୍କର ସିଂହାସନ କିମ୍ବା ମୁକୁଟମଣ୍ଡିତ ମଣି ହୁଏତ ମହାମୂଲ୍ୟର ହୋଇଥାଇପାରେ, ମାତ୍ର ରାଜାଙ୍କର ହୃଦୟ ବେଦୀରେ ଅଭିଷିକ୍ତା କ୍ଷମା ହେଉଛି ଅମୂଲ୍ୟ ସମ୍ପଦ। ରାଜଦଣ୍ଡ ହୁଏତ ଭୀତି ସଞ୍ଚାର କରିଥାଏ, ମାତ୍ର କ୍ଷମା ହେଉଛି ଭକ୍ତିର ମୂଳ କାରଣ।
ରାଜକ୍ଷମତାରେ ନ୍ୟାୟ ପ୍ରଦାନ କରି ହୁଏ, କିନ୍ତୁ ପାପୀ ମୁକ୍ତି ପାଏ ନାହିଁ, ମାତ୍ର କ୍ଷମାରେ ମୁକ୍ତି ମିଳେ। କ୍ଷମାମୟ ବିଶ୍ୱ ସମ୍ରାଟ ଭଗବାନ କ୍ଷମାରେ ବିଶ୍ୱ ପାଳନ କରନ୍ତି। 13 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥକୁ ପାଖ କୋଠରୀରୁ ଖୋଜି ସେଇ ଶବ୍ଦ ପାଖରେ ଲେଖିବା। ଆବେଗର ଅର୍ଥ କ'ଣ ହେବ? ହୃଦୟର ଏକ ଭାବ। ଋତର ଅର୍ଥ ସତ୍ୟ। କୃପାଣର ଅର୍ଥ କ'ଣ ହେବ? ଖଡ଼ଗ। ଝିଙ୍ଗାସିର ଅର୍ଥ କ'ଣ ହେବ? ଭର୍ତ୍ସନା କରି। ଉତ୍ତରଳର ଅର୍ଥ କ'ଣ ହେବ? ଅତି ଚଞ୍ଚଳ। ଚତ୍ୱର ଅର୍ଥ କ'ଣ ହେବ? ଅଗଣା। 14 ନମ୍ବର ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କ ନମ୍ବର, ଅନ୍ଧାର ଯୋଗୁଁ ଅରୁନ୍ଧତୀଙ୍କୁ ରନ୍ଧନ କରିବାରେ ଅସୁବିଧା ହେଉଥିଲା। କ'ଣ ହେବ? ଭୁଲ, ତାହେଲେ ଛକ ଚିହ୍ନ ଦେବା। ଖ ନମ୍ବର, ବଶିଷ୍ଠଙ୍କ ମହାନତା ଦେଖି ବିଶ୍ଵାମିତ୍ର ଅନୁତାପ କରିଥିଲେ। ଏ ଉକ୍ତିଟି କ'ଣ ହେବ? ଠିକ୍, ତାହେଲେ ରାଇଟ୍ ଚିହ୍ନ ଦେବା। ଗ ନମ୍ବର ଦେଖ, ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିବା ଲାଗି ଅରୁନ୍ଧତୀଙ୍କର ଇଚ୍ଛା ନଥିଲା। ଏ ଉକ୍ତିଟି କ'ଣ ହେବ? ଠିକ୍, ତାହେଲେ ରାଇଟ୍ ଚିହ୍ନ ଦେବା। ଘ ନମ୍ବର ଦେଖ, ବଶିଷ୍ଠଙ୍କ ଆଶ୍ରମରେ ବିଶ୍ଵାମିତ୍ର ନିଆଁ ଲଗାଇ ଦେଇଥିଲେ। ଏ ଉକ୍ତିଟି ଭୁଲ, ତେଣୁ ଛକ ଚିହ୍ନ ଦେବା। 15 ନମ୍ବର ଦେଖ, ନିମ୍ନଲିଖିତ କବିତାଂଶଟିକୁ ମନେ ପକାଇ ପୂରଣ କରିବା ଓ ତାକୁ ଆବୃତ୍ତି କରିବା। କ ନମ୍ବର, ଜୀବନ ଏ ରକ୍ତେ ଅରୁଣିତ। କ'ଣ ହେବ? ଜୀବନ ଏ ରକ୍ତେ ଅରୁଣିତ ନହିଥାନ୍ତା ଆର୍ତ ହାହାକାରେ। ଖ ନମ୍ବର କ'ଣ ଅଛି? ଡେସ୍ ଋଷିପତ୍ନୀ ସତୀ ଅରୁନ୍ଧତୀ। କ'ଣ ହେବ ନା ମୃଦୁଭାଷେ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ। ଗ ନମ୍ବର ଦେଖ, ଗୋଟି ଗୋଟି ପୁତ୍ରଗଣ ଡେସ୍। ଏହାର ଉତ୍ତର କ'ଣ ହେବ ନା ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆମ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିପାରିବେ।